ପାକିସ୍ତାନକୁ ଧୂଳି ଚଟାଇଲା ବାଂଲାଦେଶ। ବାଂଲାଦେଶର ଐତିହାସିକ ବିଜୟ। ପାକିସ୍ତାନକୁ 10 ୱିକେଟରେ ହରାଇଲା ବାଂଲାଦେଶ। ପାକିସ୍ତାନ ବିପକ୍ଷରେ ପ୍ରଥମ ଟେଷ୍ଟକୁ ବାଂଲାଦେଶ 10 ୱିକେଟରେ ଜିତି ଇତିହାସ ରଚିଛି। ତେବେ ବାଂଲାଦେଶକୁ ଟେଷ୍ଟ କ୍ରିକେଟରେ ଏଭଳି ଐତିହାସିକ ବିଜୟ ପ୍ରଥମ ଥର ପାଇଁ ମିଳିଛି। ତେବେ ପାକିସ୍ତାନ ବିପକ୍ଷରେ ଏଭଳି ଟେଷ୍ଟ ମ୍ୟାଚ୍ ପ୍ରଥମ ଥର ଦେଖିବାକୁ ମିଳିଛି। ଏହା ପାକିସ୍ତାନ ବିପକ୍ଷରେ ବାଂଲାଦେଶର ପ୍ରଥମ ଟେଷ୍ଟ ବିଜୟ। ଏହା ପୂର୍ବରୁ ଦୁଇ ଦଳ 15 ଥର ଟେଷ୍ଟରେ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିବା ବେଳେ ସବୁଥର ପାକିସ୍ତାନ ଜିତୁଥିଲା କିମ୍ବା ମ୍ୟାଚ୍ଟି ଡ୍ର ହୋଇଯାଉଥିଲା। କିନ୍ତୁ ବାଂଲାଦେଶ କେବେ ମଧ୍ୟ ପାକିସ୍ତାନକୁ ହରାଇ ନଥିଲା। ତେବେ ପ୍ରଥମ ଥର ପାଇଁ ବାଂଲାଦେଶ ପାକିସ୍ତାନକୁ ହରାଇଛି ଏବଂ ଇତିହାସ ମଧ୍ୟ। ପ୍ରଥମ ଇନିଂସରେ ପାକିସ୍ତାନ 448 ରନ୍ କରିଥିଲା। ତେବେ ପାକିସ୍ତାନ ତରଫରୁ ମହମ୍ମଦ ରିଜୱାନଙ୍କର 171 ରନ୍ ଏବଂ ସଉଦ ସକିଲଙ୍କର 141 ରନ୍ ବଳରେ 6 ୱିକେଟ୍ ହରାଇ 448 ରନ୍ କରିଥିଲା ପାକିସ୍ତାନ। ଏହାର ଦୃଢ଼ ଜବାବରେ ବାଂଲାଦେଶଙ୍କର ସଦମାନ ଇସମାଇଲ 93 ରନ୍, ମମିନୁଲ 50 ରନ୍, ମୁସ୍ତଫିକ ରହିମ 191 ରନ୍, ଲିଟନ ଦାସଙ୍କର 56 ରନ୍ ଏବଂ ମେହେନ୍ଦି ହସନ ମିରାଜଙ୍କର 77 ରନ୍ ବଦଳରେ ବାଂଲାଦେଶ ପ୍ରଥମ ଇନିଂସରେ 565 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ବାଂଲାଦେଶ 117 ରନ୍ ଆଗୁଆ ରହିଥିବା ବେଳେ ପାକିସ୍ତାନ ଚତୁର୍ଥ ଦିନରେ ବେଶ କିଛି ବ୍ୟାଟିଂ କରିନଥିଲା। ତେବେ ଗୋଟିଏ ୱିକେଟ୍ ହରାଇ 123 ରନ୍ କରିଥିଲା। ତେବେ ପଞ୍ଚମ ଦିନରେ ଦଳ 94 ରନ୍ ପଛରେ ରହିଥିବା ବେଳେ ବ୍ୟାଟିଂ ଜାରି ରଖିଥିଲା। ତେବେ ପୁରା ଟିମ୍ 146 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ବାଂଲାଦେଶ ଏହି ଐତିହାସିକ ବିଜୟ ପାଇଁ ମାତ୍ର 30 ରନ୍ର ଟାର୍ଗେଟ ମିଳିଥିଲା, ଯାହାକୁ ଦଳ ବହୁତ ସହଜରେ କରିନେଇଥିଲା। ତେବେ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ 2001 ଏବଂ 2002ରେ ପ୍ରଥମ ଟେଷ୍ଟ ମ୍ୟାଚ୍ ହୋଇଥିଲା। ପାକିସ୍ତାନ ବାଂଲାଦେଶ ଗସ୍ତ କରିଥିବା ବେଳେ 0-2 ସିରିଜରେ ଜିତିଥିଲା ପାକିସ୍ତାନ। ଏହାପରେ 2003ରେ ପାକିସ୍ତାନ ତିନିଟି ଟେଷ୍ଟ ବିଶିଷ୍ଟ ମ୍ୟାଚ୍ରେ 0-3ରେ ହାରିଥିଲା ବାଂଲାଦେଶ। ତେବେ ପାକିସ୍ତାନ 8 ବର୍ଷ ପରେ ବାଂଲାଦେଶ ଗସ୍ତ କରିଛି ଏବଂ ପାକିସ୍ତାନ 2011-12ରେ ବାଂଲାଦେଶରେ ଦୁଇଟି ମ୍ୟାଚ୍ ହେଇଥିଲା, ଯେଉଁଠାରେ କି 2-0ରେ ବିଜୟ କରିଥିଲା ପାକିସ୍ତାନ। ଏହାପରେ ପାକିସ୍ତାନ 2015ରେ ବାଂଲାଦେଶ ଗସ୍ତ କରିଥିଲା। ଏହି ସିରିଜରେ ମଧ୍ୟ ବାଂଲାଦେଶ 0-1ରେ ହାରିଥିଲା। ତେବେ ପ୍ରତ୍ୟେକ ଟେଷ୍ଟ ମ୍ୟାଚ୍ରେ ପାକିସ୍ତାନ ଜିତିଥିଲା ଏବଂ ବାଂଲାଦେଶ ହାରିଥିଲା। ତେବେ ଏହି ଶୃଙ୍ଖଳାରେ ପାକିସ୍ତାନ ବାଂଲାଦେଶ ଗସ୍ତ କରିଛି ଏବଂ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ହିଁ ତେବେ ପାକିସ୍ତାନକୁ ଧୂଳି ଚଟାଇଛି ବାଂଲାଦେଶ। ଏକ ରୋମାଞ୍ଚକ ମୁକାବିଲାରେ ପାକିସ୍ତାନକୁ ହରାଇଛି ବାଂଲାଦେଶ। Bureau report, Odisha 24 news.